ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ କାଣା କହିମି, ଛୋଟ ବାବୁକେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଇଟା ଆଇସି ମା ଘର୍, ଇନୁ ଦେଖାଲୁ ଡକ୍ଟର। ଆଉ ହଜବେଣ୍ଡ ଯାଇଛନ୍ ସେ ନାନିର ମା ଘରକି, ତ ବରାଗୁଡ଼ା ଯାଇଛନ୍ ବୋଲେ ମତେ ବାଟେ ଇନ ଉତରେଇ ଦେଲେ ଆଉ ସେ ଯାଇଛନ୍ ହେନ୍କେ। ଦୁଇ ଛୁଆ ତ ଯାଇଛନ୍, ନାନୀ ବି ଯାଇଛନ୍, ତ ବାବୁକେ ବି ଧରିକିରି ଆସବେ। ଆଉ ସେନ କିଛି କାମ ଅଛି, ତ କାମ ସେଟାକେ ସାରିକିରି ଆସିବେ ଆଉ ବଡ଼ ବାବୁକେ ଧରିକିରି ଆସିବେ। ସେ ଦୁହି ଲୋକ ଫିର୍ କେନ୍ତା କେନ୍ତା କରବେ କି ଜାନି, ଛୋଟ ବାବୁ କାନ୍ଦବା କି କେନ୍ତା କରବା ଯେ। ଆଉ ଇନକି ଦେଖୁଁ ଆଇସୁଁ ଯେନ୍ ଆମେ ମା ଘରଟା, ଇନ ବାବୁକେ ନେଇକେ ତାର୍ ମାମୁଁ ଘରଟା ତାହାକେ କେନ୍ତା ଲାଗୁଛି କି ଜାନି, ଅଡ଼ ଅଡ଼ ଲାଗୁଛି ବୋଧେ, ନୂଆ ନୂଆ ଲାଗୁଛି। ସବୁଆଡ଼େ ଏନ୍ତା ଖାଲି କିନ୍ଦ୍ରି କିନ୍ଦ୍ରି ଦେଖୁଛେ। ଆଉ ଟିକେ ଭଲ୍ ନାଇଁ ଲାଗ୍ବା, ଜର୍ ଜର୍ ବାଗିର୍ ହଉଛି। ରାତି ରାତି ତାର୍ ଦିହି ତତୁଛେ ବେଲେ କିନି ସେ କାହାରି ନିକେ ଟିକେ ଯିବାର୍ ନେ। ଆଉ କେନ୍ତା ଶୁଖି ଶୁଖା ବି ଗଲାନ। ଆଉ ଦେଖୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁନ୍, ସବୁ ଜାଣିପାରିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇନୁ ଆଜିକା ନାଇଁ ମା ଘରେ ଯିବେ ଭୁଜି ଭୁଜା ଖାଇ। ବାକି ମୋର୍ ଲାଗି ମା ଏଟା ରନ୍ଧା ବଢ଼ା କରୁଛେ। ଦେଖୁନ୍, ଭାତ ରାନ୍ଧଲାନ ଆଉ ଦାଏଲ୍ ବି କରିଛେ। ତାରପରେ ଏଇଟା ଦେଖୁନ୍, ଏଇଟା ଚିକେନ୍ ଅନା ହେଇଛେ, ତ ଚିକେନ୍ ଟିକେ ଏଇଟା ମୋର୍ ଲାଗି ଭାଜିଦେବା। ତ ରନ୍ଧା ରୁନ୍ଧି କରବା, ମା ବି ଭୁଜି ଖାଇଯିବା ଆଉ ଆମେ ମା ପୁଅ ଘରେ ଖାଏମୁ। ବାବୁର୍ ଲାଗି ଆଲୁ ଟିକେ ସିଝେଇ ଦେଇଛେ। ତ ଆଉ ମୁଇଁ ଆସବାର୍ ନାଇଁ, ମୁଇଁ ସକାଲୁ ତାର୍ ମାନେ 10 ବଜେରୁ ଆସିଲିନ, ଇହାଦେ ତ ଟାଇମ୍ 12 ପାଖି ହେଇଗଲାନ। ଆଉ ବାବୁର୍ ମୁହଁ କେତେ ଶୁଖା ଶୁଖି ଦିଶୁଛେ, ଆପଣମାନେ ଦେଖିପାରୁଥିବେ, ମୁହଁଟା ପୁରା ଶୁଖି ଯାଉଛି। ଆଉ ଥଣ୍ଡା ଜର୍ ହେଲେ ନାଇଁ, ଏନ୍ତା ସବୁ ହେଲେ ଛୁଆମାନଙ୍କର ଦେହ ବିଗିଡ଼ଲେ ବିଲକୁଲ ବି ଛୁଆମାନେ ଆଉ ତାଙ୍କର ଓଜନ ବି ନା ହୁଏ ଆଉ ଶୁଖତେଲ୍ ଯାଏସନ୍ ଛୁଆମାନେ। ଆଉ ଘରୁ ମୁଇଁ କିଛି ଭିଡ଼ିଓ କରି ନା ପାରିଲିନ, କାଁ କରି ବେଲେ ସଡ଼ନ୍ ମୁଇଁ ବାହାରିକିରି ଆସ୍ନି। ଭାବୁଥିଲୁ କାଲିକା ସନ୍ଧ୍ୟାନୁ ଆଏମୁ ଆମେ ଦେଖେଇ ବୋଲିକିରି, ହେଲେ ଯେତେବେଲେ ହଜବେଣ୍ଡ ବାହାରିଲେ ନାଇଁ, ଯିବାର ଥିଲା ତାଙ୍କର୍ ବରାଗୁଡ଼ା, ତ ବାହାର ନେଇକରି ତମକୁ ରଖିଦେମି ବୋଇଲେ, ତ ମତେ ଆନିକରି ଇଟା ରଖିନେଲେ ଆଉ ତାପରେ ଯାଇଛନ୍ ହେନ୍କେ। ବାବୁକେ ଦେଖେଇକରି ନାଇଁ ଆମେ ଘରକେ ଆଇଲି, ବାପା ସାଙ୍ଗେ ପଲେଇ ଆସିଲି ଘରକେ। ବାପା ମତେ ନେଇଯାଇଥିଲେ ଛକ୍କେ ନେଇ। ଆଉ ଘରକେ ଆଇଲି, ତାରପରେ ଘରକେ ଆଇଲୁ କି ବାବୁ ଛୁଆ ଖେଳିଲା, ମଜାମସ୍ତି। ମୁଇଁ ତ ଭିଡ଼ିଓ ଗୁଡ଼ା ନା କରିନ, ପାସରି ଯାଇଥିଲି। ଆର୍ ମୁଇଁ ସତ୍ କହେବାର୍ ଗଲେ ମା ଘର ହେଲେ ନାଇଁ ପୁରା ଟୋଟାଲି ପାସରି ଯାଏସି ଭିଡ଼ିଓ ମାନେ କରବାର୍ ଲାଗି। ବୋଲେ ଇହାଦେ ଭାବଲି କି ଭିଡ଼ିଓ ଟିକେ କରସି ଗା, ମୁଇଁ ତ ହେନ୍ତା ଫିର୍ ବେଲବୁଡ଼ାକେ ପଲାମି ନାଇଁ ବେଟା, ପଲାମି ବୋଲସୁଁ। ବେଲବୁଡ଼ାକେ ସନ୍ଧ୍ୟାକେ ହଜବେଣ୍ଡ ଆସିବେ ବେଲେ ମତେ ଫେର୍ ଧରିକରି ଯିବେ। ଆଉ ଘରେ ମୁଇଁ ଭାତ ଭୁତା ରାନ୍ଧି ଦେଇଥିଲି ନ, ମା'କେ ଫେର୍ ଦେଖବ ବୋଇଲି ଆଉ କିନି ପଲେଇ ଆସ୍ନୁ। ଆଜିକା ଘରେ ବି କେହି ନାଇନ, ମା ଏକଲା ଅଛନ୍। ଘରଟା ପୁରା ଛିନା ଲାଗୁଥିବା, ଛୁଆମାନେ କେହି ନାଇଁ, ନାନୀ ନାଇଁ, ମୁଇଁ ନାଇଁ। ଆଉ ଘରେ କିଏ ନଥିଲେ ନାଇଁ, ଜଣେ ଅଧେ ଘରେ ଥିଲେ ପୁରା ଘରୁ ଖେଦି ଆନୁଥିସି, ରହବାଇ ନାଇଁ ଲାଗେ, ପୁରା ଛିନା ଛିନା ଲାଗୁଥିସି। ତ ଇନୁ ମା କେନ୍ତା ଭାଜୁଛେ ଚିକେନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ମା ଲେକିନ୍ ମା କିନି ବହୁତ ବଢ଼ିଆ ଭାଜସି ଚିକେନ୍, ବହୁତ ଟେଷ୍ଟି ଟେଷ୍ଟି ରାନ୍ଧସି। ଆଉ ହଜବେଣ୍ଡର ତ ବହୁତ ପସନ୍ଦ ମାର ଚିକେନ୍ ଭଜା। ସବୁବେଲେ କହେସନ୍ ମା ବଢ଼ିଆ ଭାଜସନ୍, ବଢ଼ିଆ ଭାଜସନ୍, ଆଉ ବହୁତ ପସନ୍ଦ କରସନ୍। ତ ମୁଇଁ ଦେଖଉଛେ ମା କେନ୍ତା ରାନ୍ଧୁଛେ ଯେ ଚିକେନ୍ ଆପଣମାନଙ୍କୁ। ଆଉ ଇଟା ଦେଖୁନ୍, ପିଆଜ ଆଉ ମିର୍ଚା ମୁର୍ଚି ଟିକେ ଦେଇଛେ, ତେଜପତ୍ର ଦେଇଛେ, ଭାଜୁଛେ। ଆଉ ଅଦା ଲେସୁନ୍କେ ବି ଚୁପିକି ରଖିଛେ, ଏଇଟା ଲଗାବା। ଆଉ ଏଇଟା ଚିକେନଟା ବି ବଡ଼ ବଡ଼ ପିସ୍ ଥିଲା, ତ ମୁଇଁ ତାହାକେ ଛୋଟ ଛୋଟ ପିସ୍ ଟିକେ କରିଦେବି ବୋଲଛେଁ। ବେଶୀ ବଡ଼ ବଡ଼ ପିସ୍ ଥିଲେ ନାଇଁ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ତ ଏଇଟା ଛୋଟ ଛୋଟ କରି କାଟି ଦଉଛେ, ତାରପରେ ରାନ୍ଧବୁ ବୋଲଛେ। ଆଉ ମତେ ହେନ୍ତା ବି ଜହ ମାଂସ ଏଇଟା ଭଲ୍ ନାଇଁ ଲାଗେ, ଚମଡ଼ା ଚମଡ଼ି ଟିକେ ମିଶିକରି ଥିଲେ ନାଇଁ ଭଲ୍ ଲାଗ୍ସି। ଆଉ ଏଇଟା ସବୁ ଖାଲି ଯାହା ଦେଇଛି ସେ ପିସ୍ ପିସ୍ ବା ଏଇଟା ଦେଇ ନେଇଛି ସବୁ ମାଂସକେ। କେନ ସୋର କରି ଛାଡ଼ ଖାଇବାର୍ ଲାଗି ଆନବେ ନ ମୁଇଁ ବୋଇଲି। ଜହ ମାଂସ ଏଇଟା ଭଲ୍ ନାଇଁ ଲାଗେ, ଏତ୍କି ଟେଷ୍ଟ ନାଇଁ ଲାଗେ ମତେ। ତ ଦେଖୁନ୍, ଏଇଟା ଭାଜୁଛେ ଆଉ ଏଟାକେ ଛୋଟ ଛୋଟ କରି କାଟି ନଉଛେ, ତାରପରେ ଏଥିର୍ କିନି ଇନ ଲଗାବା। ଏଇ ତୁଇ କାଁ କରୁଛୁ ମୋବାଇଲ? ପିଆଜ ଭଜା ହେଇଗଲାନ ଦେଖୁନ୍, ତାର ଗୋଡ଼ ଦେଖୁଛୁ। ଆଉ ଆମର ଦୁହି ମା ପୁଅ ଲାଗି ଟିକେ ଦାଏଲ୍ ରାନ୍ଧିଛେ। ଦେଖୁନ୍, ଏଇଟା ଆଲୁ ଟିକେ ପକେଇ ଦେଇଛେ, ମୁନଗା ଟିକେ। ଆଉ ମା ଘରେ ସମସ୍ତେ ଭୁଜି ଖାଇ ଯିବାର ଅଛି ବେଲେ ଆମର୍ ଲାଗି ଏଇଟା ଦୁହି ମା ପୁଅ ଲାଗି ସେ ରନ୍ଧା ରୁନ୍ଧି କରୁଛି। ହେଲାନ କାଁ ମା ଦେଇ?
ଏ ଟିକେ ଲଗେଇ ଅଦା ଲେସୁନ ଘାଟି।
ଦେଇନି, ମାଂସ ଦେଇଦେମି, ଅଦା ଲେସୁନ ଦେମା ହେଲା।
ମା ଫେର୍ କାଣା କରିଛେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। କେଲ୍ ବନାଲୁ କେ ମା? କେଲ୍ ବନାଲୁ? ଏଇଟା ଦେଖୁନ୍ କେନ୍ତା କଚଡ଼ି ବନେଇଛି ଯେ, ମୁଇଁ ଦେଖଉଛେଁ ବାହାର କରି କରି। ମୁଇଁ ଆଇଲି କି କିନି ଖାଇ ପକାଲି ତିନି ଚାରିଟା, ମତେ ତ ବହୁତ ବଢ଼ିଆ ଲାଗଲା। ଦେଖୁନ୍ କେତେ ବଢ଼ିଆ ହେଇଛେ, ଏଇଟା କଚଡ଼ି ବନେଇଛି। ଆଉ ଇନ କିନି ମା ଘରେ ଯାହା ବି ଜିନିଷ୍ ବନାସନ୍, ଖାରା ଜିନିଷ୍ ବି ନାଇଁ, ବହୁତ ଭଲ୍ ଭଲ୍ ବନାସନ୍ ଆଉ ଭଲ୍ ଲାଗ୍ସି ଇନର୍ ଜିନିଷ୍ ପୁରା ସେ ହୋଟେଲ୍ ବାଗି ସବୁ ଭଲ୍ ଲାଗ୍ସି। ତ ଏଇଟା ଡବା ମାନଙ୍କୁ ଭରିକି ରଖିଛେ ଖାଇବାର୍ ଲାଗି। ତ ମତେ ଗଲା ବେଲେ ଦେବା, ନେବୁ ବୋଲି କହୁଥିଲା। ଡବା ଟିକେ ଟାଇଟ୍ କରି ଲଗାଲେ ଛୁଆ ଧରିଛେ ମୁଇଁ। କେତେ ମଇଦା କଲୁ ଯେ ତିନ୍ ଡବା ହେଲା? ଲୋକ୍ କେତେ ଲାଭ ପାଉଛନ୍ କହ ବଲ୍। ଏଇଟା ତ ଟିକେ ବନେଇ ଦଉଛନ୍ ଆଉ କଚଡ଼ି ଟିକେ 5-5 ଟଙ୍କାକେ ବିକି ଦଉଛନ୍। ତ ମା ଏଇଟା ପରେ ତିନ୍ ଡବା ବନେଇଛେ। ଅଧା କେଜି ମଇଦାରେ ଏଇଟା ଏତ୍କି ହେଇଛେ କଚଡ଼ି ବୋଇଲେ କେଜି ମଇଦାରେ କେତେ ହେବା କହୁନ୍। ଆଉ ଏଇନା ଦେଖୁନ୍ କେନ୍ତା ସବୁ ଜିନିଷ୍ ମା ଡବା ଡବା କରି ରଖିଥିସି ସାମାନ ପତର। ତ ମିକ୍ସଚର୍ କାଁ କାଣା ଏଇଟା ସବୁ ରଖିଛି, ଦହି ବୁନ୍ଦିରଟା, ଖାରା ବୁନ୍ଦି, ବରି ମାନେ ବି ସବୁ ରଖିଛେ। ଆଉ ବାବୁର୍ ଲାଗି ମୁଇଁ ମେଡ଼ିସିନ୍ ପତର୍ ଆନିଛେ। ଆଉ ବଡ଼ ବାବୁକେ ବି ଟିକେ ଖାଁସି ହଉଥିଲା, ଆଉ ସେ ଯାଇଛେ ଏଇଟା ମା ଘର୍, ନାନିର ମାଁ ଘର୍, ଯେନ୍ଟାକି ତାର୍ ମାମୁଁ ଘର୍ ବି ବରାଗୁଡ଼ା ଯାଇଛେ। ତ ତାର୍ ଲାଗି ମୁଇଁ ମେଡ଼ିସିନ୍ ଆନବାର୍ ଲାଗି ବାକି ନାଇଁ, ଭୁଲିଗଲି ଖାଁସିର ସିରପ୍ ଟିକେ ଆନବାର୍ ଲାଗି ସେ ତାର୍ ଲାଗି। ଆଉ ଇ ବାବୁର୍ ଲାଗି ସବୁ ଆନିଛେ, ଛୋଟ ବାବୁର୍ ଲାଗି ତାର୍ ସବୁ ମେଡ଼ିସିନ୍। ବଡ଼ ବାବୁର୍ ମେଡ଼ିସିନ୍ ମାନେ ଘରେ ହେନ୍ତା ବି ଅଛେ। ଇଟାକେ ଟିକେ ଟିକେ ମୁଇଁ ଖୁଏଇ ଦଉଥିଲି, ତ 3-4 ଦିନ ହେଲାନ ତାହାକେ ଖାଲି ଦବେଇ ଦଉଥାଏ ଖାଁସି ଆଉ ଥଣ୍ଡାକେ। ତ ହେଥିର୍ ଲାଗି ଯାଉଁ ଆଜ୍ ଦେଖେଇଦେମା ବୋଇଲେ। ସକାଲୁ ଟୋଟାଲି ସେ ବିଲକୁଲ ବି ନାଇଁ ଖାଉଥି, ଆଖିରୁ ପାଏନ୍ ବହୁଥିଲା ଆଉ ଖାଁସି ଖାଁସି ବିଚରା ଅଥା ହେଇଯାଉଥିଲା। ତ ସେଥିର୍ ଲାଗି ଆମେ ଫିର୍ ବାହାରି କରି ଆସ୍ଲୁ ଆଉ ଯାଉଁ ହେଲେ ଦେଖେଇଦେମା ଯେ ଛାଡ଼ବା ବୋଇଲେ। ନା ବେଟା, ଇନକେ ଦେଖ ତ। ହ୍ୟାଲୋ ଗାଇସ୍, ମୁଇଁ ଆଇଛେଁ ମୋର୍ ମାମୁଁ ଘର୍, କହ ତ। ଏ ଦେଖେ, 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 ଇନକେ, ଇନକେ ଦେଖେ, ମାଛ ବାହାରିଲାନ, ମାଛ। ହ୍ୟାଲୋ ଗାଇସ୍, ମୁଇଁ ମୋର୍ ମାମୁଁ ଘର୍ ଆଇଛେଁ, ଆଉ ମୋର୍ ବଡ଼ ମାମୁଁ ଘର୍ ଯାଇଛନ୍ ଭାଇ, ବଡ଼ ମା, ଦାଦା, ବାପା, ସବେ ଯାଇଛନ୍ ବଲ୍। ଆମକୁ ଆଇଲା ବେଲେ ଧରିକିରି ଯିବେ ବଲ୍ ତ। ଇଆଡ଼େ ଦେଖ, ଇଆଡ଼େ ଦେଖ। ଆମକୁ ଆଇଲା ବେଲେ ଧରିକରି ଯିବେ। ମତେ ଖୁକୁ ଆନୁଛି, ମୁଇଁ ମାମୁଁ ଘର୍ ଆଇଛେଁ, ମୁଇଁ ମାମୁଁ ଘର୍ ଆଇଛେଁ ବଲ୍। ଇଆଡ଼େ ଦେଖ, ଇଆଡ଼େ ଦେଖ। ଆମର୍ ଇନୁ ମା ଘରେ ବି ମୋର୍ ଇନ ନାଇଁ ଯାତ୍ରା ହଉଛେ ଭେଡ଼େନରେ। ଦେଖିଥିବେ ଆପଣମାନେ, ସବୁଥିରେ ଛାଡ଼ସନ୍ ବି, ଯେନ୍ଟାକି ଆମର୍ ଇନ କାଣା କି କହେସନ୍, କ୍ୟା ମନ୍ଦିର କି ମା? ମାହେଶ୍ୱରୀ ମନ୍ଦିର। କୁଷ୍ଟା ମାନଙ୍କର ମାହେଶ୍ୱରୀ ମନ୍ଦିର ଅଛି, ଦୁର୍ଲଭା ପରମେଶ୍ୱରୀ ମା ପରେ ବସ ବସ୍। ବୋଲେ ସେଥିର୍ ଯାତ୍ରା ହଉଛେ, କଲସ୍ ବୁଡ଼ା ହେଲାନ, ଏଇଟା କିନି 28 ତାରିଖ ତକ ସେନ ଯାତ୍ରା ହେବା। ତ ଯାତ୍ରା ସେଟା କିନି ବଢ଼ି ବଢ଼ି ପାଖ୍କେ ଆଇଲା ବେଲକେ କିନି ଜହ ଟିକେ ତାର୍ ମାନେ ଯାତ୍ରାର ଜମକ ହେସି। ଆଉ ମୁଇଁ କେନ ଯାଇପାରୁଛେଁ ସେନ୍କେ ଡାକି, ଆମର୍ ପାଖେ ନ ଅଛି ବାକି ମନ୍ଦିରଟା। ଆଉ ଛୁଆର୍ ଲାଗି କେନ ଏଟାକେ ତ ଭଲ୍ ନାଇଁ ଲାଗବାର୍, ଆର୍ କାଣା କେନ୍କେ କାଣା ଦେଖିଯିବ। ନାହେଲେ ମୁଇଁ ଯାଇଥିଲେ ଆପଣମାନଙ୍କୁ ଦେଖେଇଥିତି, ଆପଣମାନେ ଦେଖିଥିତେ। ଆଉ କେନ୍ତା ଖାଁସୁଛି ଦେଖୁନ୍, ବହୁତ ପୁରା ଘ ଘ କରୁଛି।
ଆଉ ଇନ ଦେଖୁନ୍, ମୋର୍ ଖାନା ପିନା ଚାଲିଛେ। ଆଉ ମା କିନି ଦାଏଲ୍ ଆଉ ଚିକେନ୍ ରାନ୍ଧଲା, ଆଉ କାଣା କାଣା ରାନ୍ଧିଦେମି କେଁ ବୋଲୁଥିଲା। ବାକି କିନି ମତେ ଚିକେନ୍ ହେଇଗଲେ କିନି ଦାଏଲ୍ ହଉ କି ଖଟା ହଉ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଜାଣା ବି ଗୁଟେ ହେଲେ କିନି ଖାଲି ଭାତ୍ ଆଉ ଆଇଁଷା ଗୁଟେ ଏକେ ସାଙ୍ଗେ ନାଇଁ ଖାନ୍। ତ ସେଥିର୍ ଲାଗି ବୋଲିକରି କିନି ଆଉ ଗୁଟେ ଜାଣା ହେଲେ ବି ମୋର୍ ଚଲି ଯାଏସି। ତ ଇନୁ ମୁଇଁ ଇଟା ବାବୁକେ ଖୁଏଇଥିଲି, ଦେଖୁନ୍, ମୁନଗା ମୁନଗି ଆଲୁ କରିକରି ପକେଇଛେଁ। ତ ବାବୁକେ ଖୁଆଲି, ତାର୍ ପରେ ମା ଧରିଛେ ବାବୁକେ ଆଉ ମୁଇଁ ଇନ ଖାଉଛେଁ ଭାତ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଟାଇମ୍ ହେଲାନ 9:30 ପାଖେ ହେଲାନ ନା। ତ ଟାଇମ୍ ହେଲାନ 9:30, ଆଉ କିନି ଆମେ ଇହାଦେ ଖାଇବାର୍ ଲାଗି ଏଇଟା ଆଇସୁଁ ଦେଖୁନ୍ ଉପରକେ। ଏଇଟା ଭାତ ତୁନ୍ ସବୁ ବଢ଼ା ହେଲାନ, ଏଇନ ମୋର୍ ଭାଇ ଖାଉଛେ ଦେଖୁନ୍। ଆଉ ମା ଲାଗି ଆର୍ ମୋର୍ ଲାଗି ଏଇଟା ବଢ଼େଇଛୁଁ। ଆଉ ଏଜ୍ ଯେନ୍ଟା କି ହଉଥିଲା ଛୁଟି ଦିନ, ଆଉ ମୁଇଁ ଯିମି ବୋଲୁଥିଲି ସନ୍ଧ୍ୟାକେ, ଆପଣମାନଙ୍କୁ କହିଥିଲି, ହଜବେଣ୍ଡ ମତେ ଘୁଚିଲା ବେଲେ ନ ଧରିକରି ଯିବେ ବୋଲିକରି। ତ ସେମାନେ ଇହାଦେ ବାହାରୁଛନ୍ ଆଉ ଯିବାର୍ ଲାଗି ଲେଟ୍ ବି ହେଲାନ।
ବାବୁକେ ଟିକେ ଇନି ଭଲ୍ ବି ନା ଲାଗ୍ବାର୍, ଆଉ ଟିକେ ତାର୍ ମାନେ ବେଶୀ ଟିକେ ସେ ଇଏ ବାଇ ଲାଗୁଛି। ତ ଦିନେ ବେଲେ ଦେଖ୍ସି ଆଉ ମୁଇଁ ଫେର୍ କାଲ୍କେ ଆଉ ଟିକେ ଫେର୍ ବାବୁକେ ଦେଖାବାର୍ ଅଛି। ଆଉ ଇହାଦେ ଫେର୍ ସନ୍ଧ୍ୟା ନିକି ଯାଇଥିଲି, ତାହାକେ ଫେର୍ ଟିକେ ଦେଖେଇକରି ଆନିଛି। ଆଉ କେତେ କେତେ କେନ୍ତା କରୁଛି ରାତ ଭର୍ ଦେଖ୍ମି, ନହେଲେ କାଲ୍କେ ଫେର୍ ଘାଏ ଦେଖାମି। ଆଉ ଇନୁ ଆମେ ଦେଖୁନ୍, ଖାନା ପିନା ଆମେ ବଢ଼େଇଛୁଁ, ଇହାଦେ ଖାଏମୁ ସଭେ, ଖାନା ପିନା କର୍ମୁ। ଆଉ ବାପା ସେ କିନି ନା ଖାଇବାର୍ ତେଲ୍ ବେଲେ ଘରେ ସେ ଭାତ ଭୁତା ନାଇଁ ଖାଇ। ଆଉ ଆଜ୍ ଯେନ୍ଟାକି ଛୁଟି ଦିନେ ତ ଆମର୍ ଇନୁ ନାଇକେଁ ଆମେ ଯେନ୍ଟାକି ଆମର୍ ଘରେ ପୂଜା କରସୁଁ, ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଥରେ, ଜୟଗୁରୁ ପୂଜା କରସୁଁ। ତ ଜୟଗୁରୁ ଇନୁ ଆମର୍ ଭେଡ଼େନରେ ଆଶ୍ରମ ଅଛି। ତ ମା ବାପା ଦୁହି ଲୋକ ଯାଏସନ୍, ବାକି ଇଥର ମୁଇଁ ଘରେ ଇଟା ଆଇସିଛେଁ ବୋଲିକିରି ନାଇକେଁ ମା ରନ୍ଧା ବଢ଼ା କର୍ମି, ଛୁଆକେ ଭଲ୍ ନାଇଁ ଲାଗ୍ବାର୍ ଆଉ ଛାଡ଼ିକରି କାଁ ହେଲେ ଯିମି ବୋଲିକିରି ମା ନାଇଁ ଗଲା। ନହେଲେ ମା ବି ଯାଏସି ସେନୁ ଆଶ୍ରମରେ ପୂଜା ପାଠ କରସନ୍, ପ୍ରସାଦ ବନାସନ୍, ଖାଇକରି ଆଏସନ୍। ତ ବାପା ସେନୁ ପ୍ରସାଦ ଖାଇକରି ଆଇସନ୍। ଆଉ ବାପା ଆଇଲେ କି ସେଟା ଛୁଆକେ ସାଙ୍ଗେ ଶୁଇଛନ୍, ଛୁଆକେ ଦେଖୁଛନ୍। ଆମେ ଏଇଟା ତିନି ଲୋକ ଖାଉଛୁଁ, ଭାଇ ଆଉ ମା ଆର୍ ମୁଇଁ କରିକରି। ଆଉ ମୁଇଁ ତ ନାଇଁ ଗଲି, ହେଥିଲାଗି ଆପଣମାନଙ୍କର୍ ସାଙ୍ଗେ ହେଲେ କଥା ହେଇନେସି, ବତେଇ ନେସି, ହେଲେ ମୁଇଁ ରହିଗଲି ଆଜଟା ବୋଲିକରି ଭାବଲି। ଆଉ ଭିଡ଼ିଓଟା କି ଇନୁ କିନି ଏଣ୍ଡ କର୍ମି, ଫିର୍ ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍ କାଲିକା, ଯେନ୍ଟାକି ନୂଆ ବ୍ଲଗ୍ରେ ମୁଇଁ ଗୁଟେ ନେଇକରି ଫେର୍ ଆପଣମାନଙ୍କର୍ ଆସ୍ମି, କାଣା ହେଲା କାଣା ନାଇଁ ସେ ସବୁ ବତାମି।